ଆକ୍ଚୁଆଲି ସିଦ୍ଧାନ୍ତ ମହାପାତ୍ରକୁ ତ କେହି ମ୍ୟାଚ୍ କରିପାରିବେ ନାହିଁ, ଫିର୍ ବି ସେ ସଜେଷ୍ଟ କଲେ ଅମନକୁ ନେଲେ ବେଷ୍ଟ ହେବ ବୋଲି।
ପ୍ରଥମେ ଆପଣ ଗୁରୁଜୀ ଭାବେ ସିଦ୍ଧାନ୍ତ ମହାପାତ୍ରକୁ ବାଛିଥିଲେ।
ଆଜ୍ଞା।
କିନ୍ତୁ ସିଦ୍ଧାନ୍ତ ମହାପାତ୍ର ପଳେଇଲା ପରେ କୋଉଠି ନା କୋଉଠି ଲାଗୁଥିଲା କି କାଳେ ସିନେମାଟି ମାଡ଼ ଖାଇଯିବ।
ନିଶ୍ଚିତ ଭାବରେ।
କ'ଣ କହିବେ?
ସିନେମାକୁ ନେଇକି ତ ବହୁତ ବର୍ଷର ଅପେକ୍ଷା ଆମର ଶେଷ ହେଲା। 2024ରୁ ଷ୍ଟାର୍ଟ ହେଇଥିଲା ସୁଟିଂ, ଫିଲହାଲ ଆଜି ଆମ ଫିଲ୍ମ ହଲ୍ରେ ପଡ଼ୁଛି, ସେଥିପାଇଁ ବହୁତ ଖୁସି, ବହୁତ ଆଶାବାଦୀ ବି ଆମମାନେ ଭାବୁଛୁ ଯେ ଫିଲ୍ମଟି ବହୁତ ଭଲ ହେବ ଆଉ ଦର୍ଶକମାନେ ଆମକୁ ବହୁତ ଭଲ ପାଇବା ଦେବେ।
ଓକେ ମ୍ୟାଡ଼ାମ୍, ନିଶ୍ଚିତ ଭାବେ କୋଉଠି ନା କୋଉଠି ଯେତେକି ସିନେମା ଟ୍ରେଲର ସମସ୍ତଙ୍କ ମନକୁ ପାଇଛି, ଅନେକ ବର୍ଗର ଲୋକ ଦେଖିକି ଭଲ ପାଇବା ଦେଇଛନ୍ତି, କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଗୋଟେ ବଢ଼ିଆ ଫିଲ୍ମ ବନେଇବାରେ ଆପଣ ସଫଳ ହେଇଛନ୍ତି?
ମନେ ମନେ ତ ବହୁତ ଲାଗୁଛି, ଭଲ ପାଇବା ଯେତିକି ମିଳିଲାଣି ବହୁତ ଖୁସି ଲାଗୁଛି। ଆଗକୁ ଦେଖିବା କ'ଣ ହେଉଛି ରେଜଲ୍ଟ।
ଓକେ ମ୍ୟାଡ଼ାମ୍, ଗୁରୁଜୀ ନମସ୍କାର। ଯେତେବେଳେ ପ୍ରଥମେ ଆପଣ ସିନେମା କରିଥିଲେ, ପ୍ରଥମେ ଆପଣ ଗୁରୁଜୀ ଭାବେ ସିଦ୍ଧାନ୍ତ ମହାପାତ୍ରକୁ ବାଛିଥିଲେ।
ଆଜ୍ଞା।
କିନ୍ତୁ ସିଦ୍ଧାନ୍ତ ମହାପାତ୍ର ପଳେଇଲା ପରେ କୋଉଠି ନା କୋଉଠି ଲାଗୁଥିଲା କି କାଳେ ସିନେମାଟି ମାଡ଼ ଖାଇଯିବ।
ନିଶ୍ଚିତ ଭାବରେ, କାରଣ ସିଦ୍ଧାନ୍ତ ମହାପାତ୍ର ଯେଉଁଭଳିଆ ସୁପରଷ୍ଟାର, ତାଙ୍କୁ କମ୍ପିଟ୍ କରିବା ପାଇଁ ମୁଁ ଭାବୁନି ଆଜିକାଲି ଡେଟ୍ରେ କିଏ ଅଛନ୍ତି ବୋଲି। ମୋର ସେ ଚାଇଲ୍ଡହୁଡ଼ କ୍ରସ୍ ପୁରା, ମୁଁ ତାଙ୍କୁ ବହୁତ ପସନ୍ଦ କରେ। ଆଉ ତେଣୁ ସିଏ ଯେତେବେଳେ ଆମକୁ ଟାଇମ୍ ଦେଇପାରିଲେନି, ଆମେ ଅମନକୁ ବାଛିଲୁ। ଅମନ ବହୁତ ହଦ ତକ ଚେଷ୍ଟା କରିଛନ୍ତି ସେଟାକୁ ରୋଲ୍ଟାକୁ ନିଭେଇବା ପାଇଁ, ଭଲ ବି କରିଛନ୍ତି।
ମ୍ୟାଡ଼ାମ୍, ସିଦ୍ଧାନ୍ତଙ୍କ ରିପ୍ଲେସମେଣ୍ଟରେ ଯଦି ବଛାଯାଏ, ଅନୁଭବକୁ ବାଛି ପାରିଥାନ୍ତେ, ବାବୁସାନକୁ ବାଛି ପାରିଥାନ୍ତେ, ସବ୍ୟସାଚୀକି ବାଛି ପାରିଥାନ୍ତେ। ଅମନ ଗୋଟେ ଦୁଇଟି ଫିଲ୍ମ ଆଗରୁ କରିଛନ୍ତି, ଅମନକୁ ବାଛିବାର କ'ଣ କାରଣ, କ'ଣ ସ୍ପଣ୍ଟାନିୟସ୍ ଆକ୍ଟିଭିଟି ତାଙ୍କ ପାଖରେ ଆପଣ ଦେଖିଲେ?
ସେଇଟା ଆମ ଡାଇରେକ୍ଟର ଯିଏ ଜିତେନ୍ଦ୍ରିୟ ପ୍ରଧାନ, ସେ ସଜେଷ୍ଟ କଲେ ଯେ ଯଦି ଆମେ ଆକ୍ଚୁଆଲି ସିଦ୍ଧାନ୍ତ ମହାପାତ୍ରକୁ ତ କେହି ମ୍ୟାଚ୍ କରିପାରିବେ ନାହିଁ, ଫିର୍ ବି ସେ ସଜେଷ୍ଟ କଲେ ଅମନକୁ ନେଲେ ବେଷ୍ଟ ହେବ ବୋଲି।
ଆଜ୍ଞା, କେମିତି ଅମନ ଆଉଟପୁଟ୍ ଦେଇଛନ୍ତି ଆପଣ ଭାବୁଛନ୍ତି?
ବହୁତ ଭଲ ଦେଇଛନ୍ତି। ସେ ଦେଖିବାକୁ ଏମିତି ଚୁଲବୁଲି ଟାଇପ୍ର ଯେମିତି ହୁଅନ୍ତି ସେମିତି ନୁହେଁ, ବହୁତ ସିରିୟସ୍ ରୋଲ୍ କରିଛନ୍ତି ଆଉ ବହୁତ ସୁନ୍ଦର ଅଭିନୟ ବି ସେ କରିଛନ୍ତି ଏଥିରେ।
ମ୍ୟାଡ଼ାମ୍, ଯେଉଁ ଫିଲ୍ମରେ love, romance, action, thriller, drama ଥାଏ ଭଲ ଚାଲେ, କିନ୍ତୁ ସେମିତି କିଛି ନାହିଁ, ତଥାପି ଏ ସିନେମାଟା କେମିତି କ'ଣ ଲୋକଙ୍କ ଆଦୃତ ଲାଭ କରିପାରୁଛି?
ଫିଲ୍ମରେ ଯେଉଁ ଷ୍ଟୋରି ଅଛି ଯେ ଗୋଟେ ଗୁରୁ ଶିଷ୍ୟର ସମ୍ପର୍କକୁ ନେଇକି, ତ ଏଇଟା ଗୋଟେ ନିଆରା ଷ୍ଟୋରି। ତ ମୁଁ ଭାବୁଛି ଏଇଟା ଭଲ ଲାଗିବ ଦର୍ଶକମାନଙ୍କୁ। ସବୁଠି ତ ଆମେ ଚାଲୁଛେ ରୋମାଣ୍ଟିକ୍ ଫିଲ୍ମ ସବୁବେଳେ ଚାଲୁଛି, ଦେଖୁଛନ୍ତି, ଆକ୍ସନ୍ ଫିଲ୍ମ ବି ଦେଖୁଛନ୍ତି, ତ ଗୋଟେ ନୂଆ ଜନର ଫିଲ୍ମ ଦେଖାଯାଉ, ସମସ୍ତେ ଦେଖନ୍ତୁ, ଦର୍ଶକମାନେ ନିଶ୍ଚୟ ଭଲ ପାଇବା ଦେବେ।
ମ୍ୟାଡ଼ାମ୍, ଗୁରୁଜୀ ନମସ୍କାର ଫିଲ୍ମ ଆମେ ପ୍ରଥମ ଥର ଗୋଟେ ସିନେମା ଦେଖିଲୁ ଯେ କି ସ୍କୁଲରେ, ଗାଁ ଗହଳି ଉପାନ୍ତ ଅଞ୍ଚଳ ସ୍କୁଲରେ ଫିଲ୍ମଟି ପ୍ରମୋସନ୍ ହେଇଛି।
ଆଜ୍ଞା।
ଏବଂ ପ୍ରତ୍ୟେକ ପିଲା ଘୁରି ଘୁରି ପ୍ରଶଂସା କରିଛନ୍ତି ଟ୍ରେଲରକୁ ଦେଖି। ତ ଆପଣ ଚାହିଁଥିଲେ ତ ଫାଇଭ୍ ଷ୍ଟାର ହୋଟେଲରେ ପ୍ରମୋସନ୍ କରିପାରିଥାନ୍ତେ, ଗାଁ ଗହଳି ଉପାନ୍ତ ଅଞ୍ଚଳ ସେ ସ୍କୁଲରେ କରିବାର କ'ଣ ତାତ୍ପର୍ଯ୍ୟ ଥିଲା?
ଆମର ଫିଲ୍ମର ଷ୍ଟୋରି ସେଇଭଳିଆ, ଗାଁର ଗୁରୁଜୀ, ଗାଁର ଗୋଟେ ଗୁରୁଜୀ।
ଆଚ୍ଛା।
ଯେହେତୁ ଆମେ ଚାହିଁଲୁ ମେନଲି ଗଭର୍ଣ୍ଣମେଣ୍ଟ ସ୍କୁଲ, ଗାଁର ସ୍କୁଲ ଗୁଡ଼ାକ ଯାଇକି ପ୍ରମୋସନ୍ ହେଲେ ପିଲା ଠିକ୍ରେ ଜାଣିପାରିବେ, ପିଲାମାନେ ଆଉ ସେ ଟିଚର ମାନେ ବହୁତ ଜଲ୍ଦି ରିଲେଟ୍ କରିପାରିବେ ଷ୍ଟୋରି ସହିତ। ସେଥିପାଇଁ ଆମେ ଗାଁ ସ୍କୁଲ ଯିବାକୁ ପ୍ରମୋସନ୍ କରିବାକୁ ଠିକ୍ ଭାବିଲୁ।
ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଫିଲ୍ମଟି ନ୍ୟାସନାଲ୍ ଆୱାର୍ଡ଼ ପାଏ, ଶ୍ରେୟ କାହାକୁ ଦେବେ?
ସମସ୍ତଙ୍କୁ, ହୋଲ୍ ଟିମ୍ ମେମ୍ବର, ସମସ୍ତଙ୍କ ପରିଶ୍ରମ ରହିଛି, ସମସ୍ତଙ୍କୁ ଶ୍ରେୟ ଅଛି।
ସିଦ୍ଧାନ୍ତ ସାର୍ଙ୍କୁ କିଛି କହିବେନି?
ସିଦ୍ଧାନ୍ତ ସାର୍ଙ୍କୁ କ'ଣ କହିବି, ସେ ଯଦି ଆମ ଫିଲ୍ମରେ ଥାନ୍ତେ ଆମେ ବହୁତ ଖୁସି ହେଇଥାନ୍ତୁ, କିନ୍ତୁ କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ରହିପାରିଲେନି। ଯଦି ଆମକୁ ଚାନ୍ସ ମିଳେ ନେକ୍ସଟ କେବେ ତାଙ୍କ ସହିତ ଫିଲ୍ମ ବନେଇବାର, ତାହେଲେ ନିଶ୍ଚୟ ବନେଇବୁ।
ଓକେ।